ଜିଲ୍ଲାର ଅଗ୍ରଣୀ ଯୁବ ସାମାଜିକ ସଂଗଠନ ଯୁବୋଦୟ ତରଫରୁ ବୈଶ୍ୱିକ ମହାମାରୀ କରୋନା ସମୟରେ ରାଜନଗର ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଦେଶସାରା ପୋଲିସ ଓ ଡାକ୍ତର ତଥା ମେଡିକାଲ କର୍ମଚାରୀଙ୍କୁ ନେଇ ସାମାଜିକ ଗଣମାଧ୍ୟମରେ ଏକ ସମ୍ବେଦନଶୀଳତା ତଥା ଜନଜାଗରଣ ସୃଷ୍ଟି ହୋଇଥିବା ବେଳେ ନିଜ ଜୀବନକୁ ବାଜିରେ ଲଗେଇ ଲୋକମାନଙ୍କ କାମ କରୁଥିବା ପୋଲିସ କର୍ମଚାରୀ, ସରପଞ୍ଚ, ଇଲେକ୍ଟ୍ରିକାଲ ଡିଭିଜନ କର୍ମଚାରୀ, ସାମ୍ବାଦିକ ବନ୍ଧୁ ଆଜି ରାଜନଗରରେ ଉପଢୌକନ ଓ ମାନପତ୍ର ଫୁଲ ଦେଇ ଯୁବୋଦୟ କାର୍ଯ୍ୟକର୍ତ୍ତାମାନେ ସମ୍ବର୍ଦ୍ଧିତ କରିଥିଲେ। ରାଜନଗର ବ୍ଲକରେ ସମ୍ବର୍ଦ୍ଧିତ କରାଯାଇଛି। ସେମାନଙ୍କ ପ୍ରତି ସମ୍ମାନ ଭାବ ସୃଷ୍ଟି କରିବା ଏକ ଉଦ୍ଦେଶ୍ୟ ବୋଲି ସଂଗଠନ ପକ୍ଷରୁ ପ୍ରକାଶ ପାଇଛି। ଏହି କାର୍ଯ୍ୟକ୍ରମରେ ରାଜନଗର ବ୍ଲକ ସଂଯୋଜକ ଅମର କୁମାର ପୃଷ୍ଟି, ଶାନ୍ତନୁ ପାଢ଼ୀ, ଦିଲ୍ଲୀପ ପଣ୍ଡା, ରାଜେଶ କୁମାର ବସନ୍ତିଆ, ରାଜକୁମାର ପରିଡ଼ା, ଶଶିକାନ୍ତ ମଲ୍ଲିକ ଓ ସତ୍ୟଭାଇ ପ୍ରମୁଖ ଉପସ୍ଥିତ ରହିଥିଲେ। କରୋନା ମହାମାରୀକୁ ସଂଘର୍ଷ କରୁଥିବା ଜିଲ୍ଲାର ସମସ୍ତ ବ୍ଲକରେ ଯୋଦ୍ଧାମାନଙ୍କୁ ସମ୍ବର୍ଦ୍ଧନା କରାଯିବ ବୋଲି ସଂଗଠନ ତରଫରୁ ସୂଚନା ପାଇଛି। ବ୍ୟୁରୋ ରିପୋର୍ଟ, କେନ୍ଦ୍ରପଡା, ଜେଭିଏନ୍ ଟିଭି, ସାଗ୍ରତ ଭାରତ ନ୍ୟୁଜ୍।